ଗତବର୍ଷ ତୁଳନାରେ ଆମ ରାଜ୍ୟରେ ଏପର୍ଯ୍ୟନ୍ତ 20% ଅଧିକ ଧାନ କିଣାଯାଇଛି। ମାର୍ଚ୍ଚ 31 ସୁଦ୍ଧା ଟାର୍ଗେଟରୁ ଅଧିକ ହାସଲ ହେବ। ଏଯାଏଁ 40 ଲକ୍ଷ 66 ହଜାର ମେଟ୍ରିକ୍ ଟନ୍ କିଣା ସରିଛି। ଗତବର୍ଷ 33 ଲକ୍ଷ 77 ହଜାର ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା। ବରଗଡ଼ ଜିଲ୍ଲାରୁ 6,93,660 ମେଟ୍ରିକ୍ ଟନ୍ କିଣାଯାଇଛି, ଯାହା ଗତବର୍ଷଠାରୁ 15% ଅଧିକ। ବଲାଙ୍ଗୀର ଜିଲ୍ଲାରୁ 33% ଅଧିକ କିଣାଯାଇଥିବା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ତେବେ ଧାନ ବିକିବାରେ ଚାଷୀଙ୍କର କିଛି ସମସ୍ୟା ଥିଲେ ତାର ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଗତବର୍ଷ ତୁଳନାରେ ଆମ ରାଜ୍ୟରେ ଏପର୍ଯ୍ୟନ୍ତ 20% ଅଧିକ ଧାନ କିଣାଯାଇଛି। ମାର୍ଚ୍ଚ 31 ସୁଦ୍ଧା ଟାର୍ଗେଟରୁ ଅଧିକ ହାସଲ ହେବ। ଏଯାଏଁ 40 ଲକ୍ଷ 66 ହଜାର ମେଟ୍ରିକ୍ ଟନ୍ କିଣା ସରିଛି। ଗତବର୍ଷ 33 ଲକ୍ଷ 77 ହଜାର ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା। ତେବେ ବରଗଡ଼ ଜିଲ୍ଲାରୁ 6,93,660 ମେଟ୍ରିକ୍ ଟନ୍ କିଣାଯାଇଛି, ଯାହା ଗତବର୍ଷଠାରୁ 15% ଅଧିକ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏନେଇ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କ'ଣ ରହିଛି ପ୍ରତିକ୍ରିୟା, ଶୁଣିନେବା।
ଗତ ବର୍ଷ ତୁଳନାରେ ବର୍ତ୍ତମାନ ଆମେ 20% ଆହେଡ୍ ଅଛୁ ଏଣ୍ଟାୟାର ଷ୍ଟେଟ୍ରେ। ମାର୍ଚ୍ଚ 31 ସୁଦ୍ଧା will exceed the limit that we have given. ତେଣୁ ଯେଉଁମାନେ ରେଜିଷ୍ଟର୍ଡ ଏବଂ ଯୋଗ୍ୟ ଚାଷୀ, ସେମାନଙ୍କୁ ଯେଉଁ ସୁଯୋଗ ଦିଆଯାଇଛି ତାକୁ ପୂର୍ଣ୍ଣ ମାତ୍ରାରେ କାୟମ କରାଯିବ।